ବୁଢାପାଳ ଶିଶୁ ମନ୍ଦିରରେ ଶ୍ରୀରାମ ନବମୀ ଉତ୍ସବ ପାଳିତ। ରିଆମାଳ ବ୍ଲକ ଅନ୍ତର୍ଗତ ବୁଢାପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନିଆରା ଢଙ୍ଗରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରାଜୀବ ଲୋଚନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ରାମାୟଣର ବିଭିନ୍ନ ବେଶରେ ସାଜସଜ୍ଜା ହୋଇ ସମଗ୍ର ଗ୍ରାମ ପରିକ୍ରମା କରି ବୁଢ଼ାପାଳ ଛକସ୍ଥିତ ଗ୍ରାମେଶ୍ୱରୀ ମନ୍ଦିରଠାରେ ପହଞ୍ଚିଥିଲେ। ଶିଶୁ ପ୍ରିୟମ, ଜିଗ୍ନେଶ, ଏଲିନା ଓ ଶୁଭସ୍ମିତା ଯଥାକ୍ରମେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ଭୂମିକାରେ ନିଖୁଣ ଅଭିନୟ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ କୁଞ୍ଜ ବିହାରୀ ସାହୁ, ସଭାପତି ଟଙ୍କଧର ଦେହୁରୀ, କୋଷାଧ୍ୟକ୍ଷ ରମଣୀକାନ୍ତ ପ୍ରଧାନ, ଉପଦେଷ୍ଟା ଧୀରେନ୍ଦ୍ର କୁମାର ପ୍ରଧାନ, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ମହାପାତ୍ର, ମହେଶ୍ୱତା ମହାପାତ୍ର, ରୋଜାଲିନ ପ୍ରଧାନ, ସବିତା ପ୍ରଧାନ, ଭାବିତା ପ୍ରଧାନ, ଭାରତୀ ପଟ୍ଟନାୟକ, ଗୁରୁଜୀ ବାସୁଦେବ ବିଶ୍ୱାଳ ଓ ଅମର ବେହେରାଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା ଓ ସେବକ ସେବିକା ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ପୁରାତନ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଶିଶୁ ମନ୍ଦିରର ଏଭଳି ଅଭିନବ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଅନେକ ପ୍ରଶଂସା କରୁଛନ୍ତି। Bureau report, ଉତ୍କଳ 7 live.